ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫେବୃଆରୀ ଆରମ୍ଭରୁ ବଡ଼ ଭେଟି। ଏମାନଙ୍କ ଭତ୍ତା ବଢ଼ାଇଲେ ମୋହନ ସରକାର, ଘର ଭଡ଼ା ବି ମିଳିବ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସରକାର ଦେବେ ବଡ଼ ଭେଟି। ବଢ଼ିଲା ଭତ୍ତା, ପୁଣି ବଢ଼ିଲା ଭତ୍ତା। ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭତ୍ତା ଯୋଗାଇ ଦିଆଯିବ। ଡାଏଟ ଭତ୍ତା 900 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟର ସାଇକେଲ ଭତ୍ତା 300ରୁ 1050କୁ ବୃଦ୍ଧି କରାଯାଇଛି। ସେହିଭଳି ମୋବିଲିଟି ଭତ୍ତା 150ରୁ 300କୁ ବଢ଼ାଇ ଦିଆଯାଇଛି। କର୍ମଚାରୀଙ୍କୁ ମିଳୁଥିବା ରିସ୍କ ଭତ୍ତା 400ରୁ ବୃଦ୍ଧି କରାଯାଇ 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ପଦକ୍ଷେପ ବୋଲି ପୋଷ୍ଟରେ ଉଲ୍ଲେଖ ହୋଇଛି। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ପ୍ରଦାନ ସହ ସେମାନଙ୍କ ଭତ୍ତା ବୃଦ୍ଧି କରାଯାଇଛି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀ ଉପକୃତ ହେବେ। ପୁଣି ଏକ ବଡ଼ ଖବର ଆସୁଛି, ବଢ଼ିବ ବିଧାୟକଙ୍କ ଦରମା, ମାସକୁ 2.5 ଲକ୍ଷ। ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା। ଦରମା ଓ ପେନସନ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାନସଭା ଦାବି ପରେ ନୂଆ କମିଟି ଗଠନ କଲେ ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ, ପୂର୍ବତନ ବିଧାୟକଙ୍କ ପେନସନ 70,000 ପାଇଁ ଦାବି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ। କମିଟିର ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି। ମଙ୍ଗଳବାର ଏହି ପ୍ରସଙ୍ଗରେ ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି। କୁହାଯାଉଛି, ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ଏହି ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ବିଜେପି ବିଧାୟକ ଭାସ୍କର ମଡ଼େଇ। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା କେତେ, ଓଡ଼ିଶା ପରିପ୍ରେକ୍ଷୀରେ କେତେ ହେବା ଆବଶ୍ୟକ, ଏଭଳି ବିଭିନ୍ନ ଦିଗକୁ ତର୍ଜମା କରି ରିପୋର୍ଟ ଦେବ କମିଟି। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣରେ ସମୟରେ ଲୋକଙ୍କ ଦାବି, କ୍ରୀଡ଼ା କ୍ଷେତ୍ରରେ ସହାୟତା ଭଳି ବିଭିନ୍ନ ସମସ୍ୟା ମେଣ୍ଟାଇବାକୁ ବର୍ତ୍ତମାନର ଦରମା ପର୍ଯ୍ୟାପ୍ତ ନୁହେଁ ବୋଲି ତିନି ଦଳର ସଦସ୍ୟ ଦାବି କରିଥିଲେ। ଏପରିକି 26ଟି ରାଜ୍ୟଠାରୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ବୋଲି କହି ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ପୁଣି ଏକ ବଡ଼ ଖବର ଆସୁଛି, ମହାକୁମ୍ଭରେ ବୁଡ଼ ପକାଇବେ ପାକିସ୍ତାନୀ। ମୋଦି ସରକାର ଦେଲେ 10 ଦିନିଆ ଭିସା। ମହାକୁମ୍ଭରେ ବୁଡ଼ ପକାଇବେ ପାକିସ୍ତାନୀ। ପାକିସ୍ତାନରେ ପାଖାପାଖି 20 ଲକ୍ଷ ହିନ୍ଦୁ ରହୁଛନ୍ତି। ଏହି ହିନ୍ଦୁମାନେ ଭାରତ ସରକାରଙ୍କଠୁ ନିଜ ପ୍ରିୟଜନଙ୍କ ଅସ୍ଥି ବିସର୍ଜନ ପାଇଁ ଅନୁମତି ମାଗିଥିଲେ, ଯେଉଁଥିପାଇଁ 2022ରେ ପାକିସ୍ତାନୀ ହିନ୍ଦୁ ପରିବାରକୁ ଗଙ୍ଗାରେ ଅସ୍ଥି ବିସର୍ଜନ କରିବା ପାଇଁ ସ୍ପନ୍ସରସିପ୍ ପଲିସି ଲାଗୁ କରାଯାଇଥିଲା। ଚଳିତ ଥର 480 ହିନ୍ଦୁଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ କରିବା ପାଇଁ ଭାରତ ଅଣାଯାଇଛି। ସୋମବାର ଦିନ ଅଟାରୀ ସୀମା ଦେଇ ଭାରତରେ ପହଞ୍ଚିଥିଲେ 480 ହିନ୍ଦୁଙ୍କ ଅସ୍ଥି। ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ମହନ୍ତ ରାମନାଥ ପାକିସ୍ତାନରୁ ଭାରତ ଆଣିଛନ୍ତି। ଏନେଇ ମହନ୍ତ କହିଛନ୍ତି, ଅସ୍ଥି ସବୁକୁ ହରିଦ୍ୱାରର ବିଧିବିଧାନ ସହ ବିସର୍ଜନ କରିବା ପରେ ପ୍ରୟାଗରାଜରେ କୁମ୍ଭ ସ୍ନାନ ମଧ୍ୟ କରିବୁ। ମୃତ 480 ବ୍ୟକ୍ତିଙ୍କ ପରିବାରଙ୍କ ଇଚ୍ଛା ଥିଲା ଯେ ଅସ୍ଥି ସବୁକୁ ଗଙ୍ଗାରେ ବିସର୍ଜନ କରିବା ଦ୍ୱାରା ସେମାନଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ଆଉ ଶାନ୍ତି ମିଳିବ। ତେବେ ଏହି କାର୍ଯ୍ୟ ପାଇଁ ଭାରତ ସରକାର 2 ବର୍ଷ ପୂର୍ବରୁ ଅନୁମତି ଦେଇସାରିଛନ୍ତି। ସେଥିପାଇଁ ପାକିସ୍ତାନରୁ ଅସ୍ଥି ଆଣି ଆସିଥିବା ମହନ୍ତଙ୍କୁ 10 ଦିନ ପାଇଁ ଭିସା ଦେଇଛନ୍ତି ଭାରତ ସରକାର। ପୁଣି ଏକ ବଡ଼ ଖବର ଆସୁଛି, ଗହମ ପାଇଁ କାଳ ଫେବୃଆରୀ ପାଣିପାଗ। ଚଳିତ ଫେବୃଆରୀ ମାସ ବର୍ଷା ବିହୀନ ତଥା ଉଷ୍ମ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ବିଶେଷ କରି ଫୁଲ ଓ ଫଳ ଧରୁଥିବା ଗହମ ଶସ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଏପରିକି ସେଥିଯୋଗୁଁ ଉଦ୍ୟାନ କୃଷିରେ ସେଓ ଓ ଅନ୍ୟାନ୍ୟ ଟାଣ ମଞ୍ଜିଯୁକ୍ତ ଫଳର କଷିଗୁଡ଼ିକ ଡେମ୍ଫରୁ ବିଚ୍ୟୁତ ହେବାର ଆଶଙ୍କା ରହିଛି। ତେବେ ମାସ ତମାମ ଉଷ୍ମତା ଓ ଶୁଷ୍କତା ପରିଲକ୍ଷିତ ହେବାକୁ ଥିବାରୁ ଚାଷୀମାନେ ତାହାର କୁପ୍ରଭାବର ମୁକାବିଲା ପାଇଁ କିଛି ମଧ୍ୟବର୍ତ୍ତୀକାଳୀନ ଜଳସେଚନ କରାଇବାକୁ ପରାମର୍ଶ କରାଯାଇଛି। ଅପରପକ୍ଷେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ବା ତାଠାରୁ କମ୍ ରହିବା ସତ୍ତ୍ୱେ କ୍ଷେତ ଶସ୍ୟ ଉପରେ ଶୀତ ଲହରୀର କୁପ୍ରଭାବ ସୀମିତ ରହିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଜାନୁଆରୀରେ ଦେଶର ଉତ୍ତର ପଶ୍ଚିମ ଭାଗ, କେନ୍ଦ୍ରାଞ୍ଚଳ ଓ ଦିଲ୍ଲୀ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ବାୟୁମଣ୍ଡଳ ଯଥେଷ୍ଟ ଜଳକଣା ବହନ କରିନଥିବାରୁ ଉଲ୍ଲେଖନୀୟ ବର୍ଷା କି ତୁଷାରପାତ ହୋଇନଥିଲା ବୋଲି ସେ କହିଛନ୍ତି। ସେହିପରି ଦେଶର ଅଧିକାଂଶ ଅଞ୍ଚଳରେ ଚଳିତ ମାସର ହାରାହାରି ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ। ଗତ ଜାନୁଆରୀ ମାସର ହାରାହାରି ତାପମାତ୍ରା 18.98 ଡିଗ୍ରୀ ସେଲସିୟସ ରହିଥିଲା, ଯାହା 1901 ପରଠାରୁ 1958 ଓ 1990 ପରେ ତୃତୀୟ ସ୍ଥାନରେ ଥିଲା। ପୁଣି ଏକ ବଡ଼ ଖବର ଆସୁଛି, ବବିଙ୍କୁ ଯାଜପୁର ପଠାଇଥିଲେ କି? ନିର୍ବାଚନ ପରେ ଭୁଶୁଡ଼ି ପଡ଼ିଛି ବିଜେଡି ଗଡ଼। ଏବେ ଦଳ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାପରେ ବି ଦଳରେ ଅନ୍ତଃକନ୍ଦଳ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ବିଜେଡିର ଯୁବ ନେତା ଏକାଠି ହୋଇଥିଲେ। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି।
ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅନ୍ୟପକ୍ଷେ କାର୍ତ୍ତିକ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛି ଦିନ ତଳେ ଗଣମାଧ୍ୟମକୁ ମନ୍ମଥ ରାଉତରାୟ କହିଥିଲେ। ତେବେ ବାରମ୍ବାର ନେତାଙ୍କ ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେବା ସହ ସାଧାରଣରେ ମଧ୍ୟ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ରାଜ୍ୟ ବାହାରେ ଆସାମର ଗୁଆହାଟୀରେ ବିଜେଡିର ବରିଷ୍ଠ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁଆହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ନେତା ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି, ସମ୍ବଲପୁରରୁ ବବି ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଭୁଲ ନିଷ୍ପତ୍ତି କ୍ରମେ ବବି ସମ୍ବଲପୁରରୁ ଲଢ଼େଇ କଲେ। ସମ୍ବଲପୁରରୁ ନ ଲଢ଼ି ଯାଜପୁରରୁ ଲଢ଼ିବାର ଥିଲା। ଯାଜପୁରରୁ ବବି ଲଢ଼ିଥିଲେ ଆହୁରି 10ରୁ 12 ବିଧାୟକ ଜିତିଥାନ୍ତେ, ସରକାର ଗଠନ କରିପାରିଥାନ୍ତେ। ଦଳର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ବବି। ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ବବି ବୁଝିବାର ଥିଲା। ସେଭଳି ନକରି ବବିଙ୍କୁ ନିର୍ବାଚନ ଲଢ଼େଇରେ ବାନ୍ଧି ଦିଆଯାଇଥିଲା। ପ୍ରାର୍ଥୀ ଚୟନରେ ମଧ୍ୟ ଦଳ ଭୁଲ କରିଥିଲା ବୋଲି ବିଜେଡି ନେତା କହିଛନ୍ତି। କିନ୍ତୁ ଏସବୁ ପରେ ବି ସେ କାହାର ନାଁ ଉଲ୍ଲେଖ କରିନାହାନ୍ତି। ପୁଣି ଏକ ବଡ଼ ଖବର ଆସୁଛି। +2 ପରୀକ୍ଷା ନେଇ ସିଏଚ୍ଏସ୍ଇର ବଡ଼ ସୂଚନା। ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ। ଯୁକ୍ତ ପରୀକ୍ଷା ପ୍ରସ୍ତୁତି ନେଇ ସିଏଚ୍ଏସ୍ଇର ବଡ଼ ସୂଚନା। 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ +2 ପରୀକ୍ଷା ହେବ। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦିଆଯାଇଛି। ସକାଳ 10ରୁ ପରୀକ୍ଷା। ଫେବୃଆରୀ 18 ତାରିଖରୁ ପରୀକ୍ଷା ହେବାକୁ ଥିବା ବେଳେ ଅପରାହ୍ନ 1ଟାରେ ପରୀକ୍ଷା ଶେଷ ହେବା ନେଇ ଘୋଷଣା କରାଯାଇଛି। ମୋଟ 22 ସିଟିଂରେ ପରୀକ୍ଷା ହେବ। +2 ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ନିୟମ ରହିଛି, ସେହି ନିୟମ ଅନୁସାରେ ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପେପର ଲିକ୍ ଯେପରି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।